ଜଳୁଛି ପଶ୍ଚିମ ଓଡିଶା। ତତଲା କଢେଇରେ ଭାଜି ହେଉଛନ୍ତି ସମ୍ବଲପୁରବାସୀ। ସହରର 18ଟି ୱାର୍ଡକୁ ନିୟମିତ ପାଣି ଯୋଗାଣ ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବଡ଼ ବଡ଼ କଥା କହି ଭୋଟ ଗୋଟାଇଲେ ନେତା, ଆଉ ପାଣି ପାଇଁ ହା ହା ପଡ଼ିଥିବା ବେଳେ କାହାରି ଦେଖା ନାହିଁ। ଜିଲ୍ଲା ପ୍ରଶାସନ କହୁଛି ସବୁ ବ୍ୟବସ୍ଥା କରାଯିବ, ହେଲେ କେବେ ଲୋକଙ୍କ ପାଖକୁ ପାଣି ପହଞ୍ଚିବ ସେ ନେଇ ଜିଲ୍ଲାପାଳ କିଛି ସଠିକ୍ ଉତ୍ତର ଦେଇପାରୁନାହାନ୍ତି।
ସମ୍ବଲପୁରରେ ଗତ ସପ୍ତାହେ ହେଲା ତାପମାତ୍ରା 43 ଡିଗ୍ରୀ ଉପରେ। ତତଲା କଡେଇରେ ଭାଜି ହେଉଛନ୍ତି ଲୋକେ। ଏତିକି ବେଳେ ପାଣି ପାଇଁ ହାହାକାର ପଡ଼ିଛି। ସହରର ମୋଟ 42ଟି ୱାର୍ଡ ମଧ୍ୟରୁ 18ଟି ୱାର୍ଡକୁ ନିୟମିତ ଜଳଯୋଗାଣର ବ୍ୟବସ୍ଥା ନାହିଁ। ଦିନେ ଦୁଇ ଦିନରେ ଥରେ ପାଣି ଟ୍ୟାଙ୍କର କିଛି ୱାର୍ଡକୁ ଯାଉଥିଲେ ମଧ୍ୟ ଲୋକମାନଙ୍କୁ ଆବଶ୍ୟକ ମୁତାବକ ପାଣି ଯୋଗାଇ ପାରୁନାହିଁ। ଜନସ୍ୱାସ୍ଥ୍ୟ ବିଭାଗରେ ଅଭିଯୋଗ କଲେ ବିଭାଗୀୟ ଅଧିକାରୀ ନାନା ଟାହିଟାପରା କରିବା ସହ ସମସ୍ତଙ୍କୁ ପାଣି ଯୋଗାଇବା ସମ୍ଭବ ନୁହେଁ ବୋଲି ରୋକଠୋକ୍ କହୁଛନ୍ତି। ସହରର ଚନ୍ଦନନଗର, ଦୁର୍ଗାପାଲି, କାନିଝୁରି, ସହଯୋଗ ନଗର, ପ୍ରଧାନପଡ଼ା, ବଡ଼ବଜାର, ଭତରା, ଧନୁପାଲି ଅଞ୍ଚଳରେ ପାଣି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିୟମିତ ଜଳଯୋଗାଣ ବ୍ୟବସ୍ଥା ନ କଲେ ଲୋକେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲେଣି।
40 ଡିଗ୍ରୀ 45 ଡିଗ୍ରୀ ଖରା ଥି ଆମେ ଦୁଇ ପହରେ ଆସିକିରି ପାଣି ଗରିଏ ନଉଛୁ ବେଲେ ଆମର ଶରୀରରେ ବ୍ଲଡ ପ୍ରେସର, ସୁଗର ସମସ୍ତଙ୍କ ପୁରା ବେମାର ସେମାର ହେଲାନ। ଆମେ ଏଇ ଜିନିଷ କରିପାରମୁ କାଁ ଆଜ୍ଞା କହୁନ୍? ଯଦି ସମାଧାନ ହେଲା ଆମେ ମେନ୍ ରୋଡ କେ ଉତରମୁ, 2-4 ଦିନ ଭିତରେ ପାଣି ଯେନ୍ତା କରି ଆନ୍ଦୋଳନ କରମୁ ଆଉ ଅଫିସ ବି ଘେରାଉ କରମୁ, ଯାହା ହେଲେ ହେବା ପଛେ।
ଗୋଟେ ଗାଡ଼ି ପାଣି ଆସୁଛି, ଆମକୁ ହଉନାହିଁ। ଆଉ ଯେ ଆମେ ବହୁତ କହିଲା ପରେ ସେ ଅଫିସର କହିଲା କି ଆଉ ନାଇଁ ଯେ ତମେ ତ କେନ୍ ଭଲ ଅଛ, ଆଉ କିଛି ତମର ତ ଅସୁବିଧା କିଛି ନାହିଁ, ଆଉ ପାହାଡ଼ ଉପରେ ଘର କରିବ, ଆଉ ସରକାର ଜାଗାରେ ଯେ ଆଉ ପାଣି ସେଠିକି ଯିବ କାଁ? ଯିବ ନାହିଁ। ଆଉ ତମେ ଯଦି ପାରୁଛ ବୋଲେ ସେ ଜାଗା ଛାଡ଼ିକି ପଛକୁ ପଳେଇ ଯାଅ, କିନ୍ତୁ ପାଣି ସେ ଜାଗାକୁ କେବେ ସମସ୍ୟା ସମାଧାନ ହେଇପାରିବନି।
ସମ୍ବଲପୁର ସହରକୁ ହୀରାକୁଦ ଜଳଭଣ୍ଡାରରୁ ସିଧା ପାଣି ଆଣି ଲୋକଙ୍କ ଯୋଗାଇବା ପ୍ରକଳ୍ପ ଅଧାରେ ଅଟକିଛି। 8-10 ଦିନ ତଳେ ଲୋକଙ୍କୁ ମୁଣ୍ଡିଆ ମାରି ଜୁହାର କରି ଭୋଟ ନେଇଥିବା ନେତାମାନଙ୍କର ଦେଖା ଦର୍ଶନ ନାହିଁ। ତେଣୁ ଲୋକମାନେ ଏବେ ଜନ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି। ସବୁ ସାହିକୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଣ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ହେଲେ କେବେଠୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ସେ ନେଇ କିଛି କହିନାହାନ୍ତି।
ଟିକରା ଗୋସେ ଫାଲେ ବିଲକୁଲ ଇ ଗାଡ଼ି ବାଲା ଯେନ୍ ପାନି ଦଉଛେ, ବିଲକୁଲ ଆସିଲେ କି ନି ଦୁଇ ବାଲ୍ଟି ବି ମାଗଲେ ବି ନାଇଁ ଦେବାର। କହୁଛେ ନାଇଁ, ଇଆଡ଼େ ମତେ ସେକ୍ସନ୍ ହେଇଛେ, ଇ ଫାଲର ଲୋକ ନେବେ, ସେ ଫାଲେ ନାଇଁ ଦେବାର। ବେଶୀ ଝଗଡ଼ା ଲାଗଲେ ଦୁଇ ବାଲ୍ଟି ପାନି ଦଉଛେ, ବିଲକୁଲ ଦେବାର ନାଇଁ କହୁଛେ। ଗାଡ଼ି ମୁଇଁ କହିଲୁ ଛୋଟ ଗାଡ଼ିଟେ ହେଲେ ବି ଇନକେ ପଠେଇ ଦିଅ ବୋଇଲା କି କହୁଛେ କି ନାଇଁ, ହେଆଡ଼େ ମୁଇଁ ଯିମି ବେଲେ ମରି ମୁରା ଯିମି।
ଆମ ଅଲରେଡ଼ି ଟ୍ୟାଙ୍କର ସେଠି ଯାଉଛି, କିନ୍ତୁ ମୁଁ ଖବର ପାଇଲି, ମୁଁ କମ୍ପ୍ଲେଣ୍ଟ ପାଇଥିଲି। ଆମେ ପିଏଚ୍କୁ କହିଦେଉଛୁ, ସେ और ଟ୍ୟାଙ୍କର ପଠାଇବେ, ତା ସାଥିରେ ସେ ଏନସିଓର କରିବେ କି ସମସ୍ତେ କେମିତି ପିଇବା ପାଣି ପାଇବେ।
ଲୋକେ ହାଣ୍ଡି ମାଠିଆ ଧରି ରାସ୍ତା ଉପରକୁ ଆସି ଆନ୍ଦୋଳନ କରିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ଜନସ୍ୱାସ୍ଥ୍ୟ ବିଭାଗ ଜଳ ସମସ୍ୟାର ସମାଧାନ କରିବା ଆବଶ୍ୟକ ହୋଇପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।